ଗାଁରୁ ଆତଙ୍କୀ ଆକ୍ରମଣ ଘଟଣା। ବାଲେଶ୍ୱର ଇଶାଣୀ ଗାଁର ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏ ଟିମ୍। ପତ୍ନୀ ଓ ପୁଅଙ୍କୁ ଘଣ୍ଟାଏ ଧରି ପଚରା ଉଚରା କଲେ ତିନି ଜଣିଆ ଟିମ୍। ପରିବାର ସହ ବୁଲିବାକୁ ଯାଇ ଆଖି ବୁଜିଥିଲେ ପ୍ରଶାନ୍ତ। ନବ ଦାସ ହତ୍ୟା ମାମଲାରେ 4 ଦିନ ହେଲା ବ୍ରହ୍ମପୁରରେ ଖୋଲତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଆଙ୍କୁଲି ସ୍ଥିତ ବାସଭବନରେ ଅଭିଯୁକ୍ତ ଗୋପାଳ ଦାସ ସ୍ତ୍ରୀଙ୍କୁ ଜେରା। ଗୋପାଳଙ୍କ ମାନସିକ ରୋଗର ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରା ଉଚରା। ଶେଷ ପର୍ଯ୍ୟାୟରେ ରତ୍ନଭଣ୍ଡାର କାମ, ଆଉ ମାତ୍ର 50 ଘଣ୍ଟାର କାମ ବାକି ଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପ୍ରିଲ 29ରୁ ଜୁନ୍ 27 ଯାଏଁ ଶ୍ରୀଜୀଉଙ୍କ ବିଭିନ୍ନ ନୀତିକାନ୍ତି ପାଇଁ ବନ୍ଦ ରହିବ ମରାମତି। ରଥଯାତ୍ରା ପରେ ସରିବ କାର୍ଯ୍ୟ। ଯାଜପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ନଥିବା ଅବ୍ୟବସ୍ଥା। ରୋଗୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଦିବ୍ୟାଙ୍ଗ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଧାଡ଼ିରେ। ପାଣି ନାହିଁ କି ଫ୍ୟାନ୍ ନାହିଁ, ଡାକ୍ତର ବାବୁଙ୍କର ବି ଦେଖା ଦର୍ଶନ ନାହିଁ। ସରି ସରି ଆସୁଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। ଆଜି ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ ଯିବେ ମା। ସେପଟେ ଶୁକ୍ରବାର 300 ମାନସିକଧାରୀ ଲଣ୍ଡା ବେଶରେ ପରିକ୍ରମା କଲେ ସହର।